ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ଆଉ ଏହି କ୍ରମରେ ହାତ ଛାଡ଼ିଛନ୍ତି ଦେଶର ପ୍ରଥମ ଧନୀ ମହିଳା। ବୁଧବାର କଂଗ୍ରେସର ପ୍ରାଥମିକ ସଦସ୍ୟତାରୁ ସେ ଦେଇଛନ୍ତି ଇସ୍ତଫା। ଅର୍ଥାତ୍ 24 ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବାଏ ବାଏ କହିଛନ୍ତି ଭାରତର ଶ୍ରେଷ୍ଠ ଧନୀ ତାଲିକାରେ ଥିବା ସାବିତ୍ରୀ ଜିନ୍ଦଲ। କେବଳ ସେତିକି ନୁହେଁ, ପୁଅଙ୍କ ରାସ୍ତା ଆପଣେଇ ନେଇଛନ୍ତି ସାବିତ୍ରୀ। କାରଣ ନିକଟରେ ତାଙ୍କ ପୁଅ ନବୀନ ଜିନ୍ଦଲ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତେଣୁ ଆଜି ଅର୍ଥାତ୍ ଗୁରୁବାର ବିଧିବଦ୍ଧ ପଦ୍ମ ଧରିଛନ୍ତି ହରିୟାଣାର ପୂର୍ବତନ ମନ୍ତ୍ରୀ 84 ବର୍ଷୀୟା ସାବିତ୍ରୀ। ଏଠାରେ କହି ରଖୁଛୁ ଯେ ସାବିତ୍ରୀଙ୍କ ପୁଅ ନବୀନ ଜିନ୍ଦଲ 2004ରୁ 14 ଯାଇ କଂଗ୍ରେସ ଏମ୍ପି ଭାବେ ଲୋକସଭାର କୁରୁକ୍ଷେତ୍ର ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଆସୁଥିଲେ। ତେବେ ଏହି ଆସନରୁ ପୁଣି ଥରେ ସେ ବିଜେପି ଟିକେଟରେ ଲଢ଼ିବାକୁ ଯାଉଛନ୍ତି। 2019 ଲୋକସଭା ନିର୍ବାଚନରେ ବିଜେପି ହରିୟାଣାର ସମସ୍ତ 10 ଆସନରେ ବିଜୟ ଲାଭ କରିଥିଲା। ଅନ୍ୟପଟେ ସାବିତ୍ରୀଙ୍କ କଥା କହିଲେ, 2014 ଲୋକସଭା ନିର୍ବାଚନରେ ସେ ହରିୟାଣାର ହିସାରରୁ ଲଢ଼ିଥିଲେ, କିନ୍ତୁ ବିଜେପିର ଡକ୍ଟର କମଲ ଗୁପ୍ତାଙ୍କଠାରୁ ହାରିଯାଇଥିଲେ। ଆଉ ଏବେ ପଦ୍ମ ଧରିବା ପରେ ସେ ନିର୍ବାଚନ ଲଢ଼ୁଛନ୍ତି ନା ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Mobile News 24x7।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.